ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓଟା ଆପଣମାନଙ୍କୁ ସ୍ୱାଗତ। ମହାଶିବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛି ସମସ୍ତଙ୍କୁ ଭଲରେ ଥିବ, ତମକୁ ମହାଦେବ ଭଲ ରଖନ୍ତୁ। ଆଜି ଯେଉଁମାନେ ବି ଯେତେ ସବୁ ଓଷା କରୁଛନ୍ତି, ତାଙ୍କର ସବୁ ମନ କାମନା ପୂର୍ଣ୍ଣ ହଉ, ଏତିକି ପ୍ରାର୍ଥନା ମହାଦେବଙ୍କ ପାଖରେ। ଆଉ ଆଜି ଆମର ହେଉଛି ପଣା, ପଣା ହେଉଛି ତ ସବୁ ପ୍ରକାର ଜିନିଷ ପଡ଼ିକି ହେଉଛି। ଶିବରାତ୍ରିରେ ସମସ୍ତଙ୍କର ଆଜି ଓଷା କରିଛନ୍ତି। ତ ଦେଖ ଆମର କ'ଣ କ'ଣ ପଣା ପାଇଁକା ରେଡ଼ି।
ଆଇଛି ସବୁ।
ଏଠି ସେଉ, ଅଙ୍ଗୁରୁ, ଡାଳିମ୍ବ, କଦଳୀ, ତା ସହିତ ଇଏ ଗୋଟେ ଅଛି, କ'ଣ ଏଇଟା, ବୁନ୍ଦି ଅଛି, ଏଠି ଚିନି, ମସଲା ମସଲି ସବୁ ରେଡ଼ି ହେଇକି ଅଛି। ତା ସହିତ ଇଏ ପୁରା କମ୍ପ୍ଲିମେଣ୍ଟାରୀ ଫ୍ରି ହେଉଛି ଆମର ଭାଙ୍ଗ।
କ୍ଷୀରଟା ଆଇଛି।
କ୍ଷୀର ଆଇଛି, ତାପରେ ଛେନା ଯାଇଛି ଆଣିବା ପାଇଁକା, ଛେନା ଆସିବ। ତାପରେ କୁଣ୍ଡ ପୁରା ରେଡ଼ି ହେଇକି ଅଛି ଆମର, ସବୁ କଟାକଟି ଚାଲିଛି ଏଇଠି ଆମର, ସବୁ ଆରମ୍ଭ ହେଉଛି। ଆଉ ସବୁ ଭାଙ୍ଗ ପଣା ଖାଇକିରି ସବୁ କ'ଣ ଅବସ୍ଥା ହବ ଲାଷ୍ଟକୁ ଦେଖିବୁ। ଆଉ ଗଲା ଥରକ ଯେମିତି ହେଇଥିଲା, ଅଧିକା କ୍ଷୀରି ଖାଇବା ପାଇଁ ଯୋଜନା ଚାଲିଛି ରାତିରେ, ଆଉ ସବୁ ଖାଇଦେଲା ପରେ ଯାହା ଅବସ୍ଥାଟା ହବ, ଶିବ ମହାଦୀପ ଉଠି ଯାଇଥିବ, ତଥାପି ଆମେ
ଆମେ ଯୋଉ ଅନେଇଥିଲୁ, ଆମେ ଯୋଉ ଅନେଇଥିଲୁ।
ମହାଦୀପ ଉଠିଗଲା, ତଥାପି ଅନେଇଛି ସେ ହେଲା। ଆଜି ବି ସେ ଏଇ ଅବସ୍ଥା ହବ। ଆଉ ଦେଖାଯାଉ କ'ଣ ହଉଛି। ଭାଙ୍ଗ ତ ଏତେ କ'ଣ ଆଣିଛ ତମେ, ମୁଁ କେହି ବୁଝିପାରୁନି। ଆକୁ ଖାଇଲେ ମୋର ଅବସ୍ଥା ରହିବ କି ନାହିଁ।
ଆଉ ଗୋଟେ ଦେଖୁନୁ।
ବିନା ଭାଙ୍ଗ ବାଲା ଯିଏ ଖାଏ ତାଙ୍କୁ ଆଗୁଆ ଦେଇଦେବ, ଭାଙ୍ଗ ପକେଇବନି ହେଲା।
50 ଟଙ୍କାର ଭାଙ୍ଗ ଆସିଥିଲା, ପିଲା ଡରିକି 20 ଟଙ୍କାର ଆ ଦେହରେ ପାର୍ସଲ ରଖିଦେଇଛନ୍ତି ଲାଷ୍ଟକୁ ଖାଇବେ ବୋଲି।
କାଟି।
କ୍ଷୀରଟା ହେଇଛି, ଛୁଙ୍କ ମରା ହବ ଆମର। ଏଇଟା ଜିତୁ ଭାଇ କ୍ଷୀର, ଆମ ଗାଁର ଫେମସ ବେହେରା।
ଫେମସ ସିଏ କଣ କ୍ଷୀର?
ଆରେ ଜିତୁ ନୁହଁ ଭାଇ, ଅକରା।
ହଉ, ହାଇଲାଇଟ୍ କରିଦିଅ, ହଉ ହାଇଲାଇଟ୍ କରିଦିଅ।
ଆଉ ତା ବିସ୍କୁଟ ଯାଇଛି, ମେରିଗୋଲ୍ଡ ବିସ୍କୁଟ ପଡ଼ିବ ଆମର ଘଣ୍ଟା ହେଇକି କି ମାନେ କ'ଣ ଏଇଟା ପଣାଟା ଟିକେ କାଠୁଆ ହେବା ପାଇଁକା ରେଡ଼ି ସବୁ ହେଇଛି। ହେଲା ଷଣ୍ଢ ଖିରି କୁଇ କୁଇ କୁଇ।
ହେଇଛି ଗୋଟା ମସଲା ହବା ପାଇଁ, ଛୁଙ୍କ ମରା ହବା ପାଇଁ।
କୋଉଥିରେ ଛେଚା ହବ?
ଏବେ ଗୁଣ୍ଡ ହବ ଆଇଛି ତା ପାଇଁ ହେମଦସ୍ତା।
ଇଏ ଆରେ ଯେ ମରିଯିବ ଗୁଣ୍ଡ ହେଇକି, ଜରି ଫରି ଗୁଣ୍ଡ ହେଇଯିବ। ଆଉ ଟିକେ କଣରେ ରଖ। ହଁ, ଥାଉ ଥାଉ ଥାଉ, ସେତିକି ଥାଉ, ଜରି କଣା ହେଇଯିବ। ରେଡ଼ି, ଗୁଣ୍ଡ ହେଇଗଲା।
ହେଇଗଲା ଆମର ଗୋଟା ମସଲା।
ନଡ଼ିଆ ପଳେଇ ଆସିଲା କୋରିଆ ହେଇକି ରେଡ଼ି ହେଇକି। ଆଉ ଖାଲି ବାକି ରହିଲା ଛେନା ନା, ଛେନା ଖାଲି ବାକି ରହିଲା। ଆଉ ଛେନାଟା ଆସୁ।
ଅଛନ୍ତି।
କ'ଣ କରିବି?
ଆରି ଲାଗି କରିବ, ଠାକୁର ବଇଛନ୍ତି ପଣାଟା ଆମେ ଲାଗି ଲଗେଇ।
ଲୁଚଉଛି, ଭିଡ଼ିଓ କରୁଛି, କହୁଛି ତୁ କର ଭିଡ଼ିଓ, ପୁଣି ମୁହଁ ଲୁଚଉଛି।
ପଣା ଦେଖିବୁ ନା ମ୍ୟାଡ଼ାମ? ମତେ ଦେଖିବୁ? ପଣା ଦେଖା, ପଣା ଦେଖା।
କ୍ଷୀର ପକେଇବା।
ହଁ, ଇଏ ସବୁ ଫଳ ପକଉନୁ।
ପକଉନ, ଏ ଫଳଟା ପକଉନ। ଆର ତାରି ଦେହରେ ଗଲେ ଅଧିକା ଠିପି ହବ।
ଦୁଧ ମୁଠାଇ ଦ, ଖାଲି ଫଟେଇକି ପକା ଦେରେ।
କିଏ ଫଟେଇ ପକେଇବ?
ତୁ ଖାଲି ଏମିତି, ହଁ।
ନା କ୍ଷୀର ପକେଇବା?
ଚିନିଟା ମେଲ୍ଟ ହେବ।
ପଇଲା।
ଚିନିଟା ମେଲ୍ଟ କରିବା।
ତୁ କ୍ଷୀର ଢାଳେ, ମୁଁ
ଚିନି ପକା, କ୍ଷୀର ପକା।
ବାବା।
କ୍ଷୀରଟା ପକା।
ବାବୁନିକି ଫୋନ କର।
ଚିନି କ୍ଷୀର ପଇଲା।
ମରିଗଲା ଆସୁଛି। ସଇ ଆଉଛି ନା?
କିଏ ତଳେ ତଳେ ଆଉଛି ବୋଧେ ଲୁଚିକି।
ଆରେ କହିକି ଯାଇଛ ନା?
ତା ବହୁତ ଆନନ୍ଦ। ଆଇଛୁ କି ଯାଇଛି?
ହଁ, ଆଉଛି।
ଆମର ସହି ହେଲା।
ନା, ତୋ ଭରସାରେ ଯିଏ ଯୋଉ ମରିଯିବ ରେ ମାନେ।
ପାଣି ପାଇବନି, ମରିଯିବ ସିଏ।
ହଁ ମିଆଁ। ହଉ।
ଛେନା ପାଇଁ ଫୋନ କରିଦେବୁ।
ଯିବି କାଲି ଲୋବର ଫୋବର ନେଇ।
ଫଟୋ ଉଠେଇବାକୁ ସେତିକି ରଖିଥା।
ଆମ ଛେନା ପଳେଇ ଆସିଲା ନା, ଫେଣା ଛେନା ପଡ଼ିବ।
ପକେଇବା ପୁରା ଡାଇରେକ୍ଟ।
ହଁ, ରସିଆନ ଡାଇରେକ୍ଟ ପଡ଼ିବ।
ଛେନା ହିଁ ପଡିଯିବ ପୁରା ଛେଲା।
ତେଲ ପଡ଼ିବ, ତାକୁ ଖେଳେଇ ଖେଳେଇ ପକା।
ଖେଳି ଖେଳି ହାତ ଧୋଇ।
ଡାଳିମ୍ବଟା ପକେଇ।
ଛେନା ପଡ଼ିବ, ଛେନା।
ସେଇ ସର୍ଟ ଢାଳି ଦେଲୁନି, ସେଇ ସର୍ଟ ଢାଳି ଦେଲୁନି। ହଁ।
ଢାଳି ଦେଲେ ତ ଛେଲା ହିଁ ପଡିଯିବ।
ଆଜି ଜାଗର କିଏ କରୁଛ? ଜାଗର ଯିଏ କରୁଛ ସେ ପଇସା ଉଠେ, ଆଉ ଆମର କିଛି ନାହିଁ। ଫଳ ରାବିଡ଼ି ଭାଙ୍ଗ ସବୁଥିରେ ପକେଇବୁ, 60 ଟଙ୍କାରେ ପକେଇଦେବୁ।
ଗୁନାଇ ଦେଖୁନୁ, କାଢି ଦେଇ ରଖିଦେଇ ଦେଖ ଏତେ ତା ଦେହରେ, ମାନେ 50 ଟା ତା ଦେହରେ। ଏଇଟା ଦେଖ।
ବୁନ୍ଦିଆ ବାଲା ବୁନ୍ଦିଆ।
ଶୋଇବ ବାଣ୍ଡ।
250 ଆଣିଥିଲେ ହେଇଥାନ୍ତା। ଯାଇନି।
ବୁନ୍ଦିଆ କେତେ ଅଧିକ କିଲୋ ନେଇ? ହଁ, ପଡୁ।
ଭାଙ୍ଗଟା କଣ?
ଗୁଳେଇଆ ଲାଷ୍ଟ।
ଭାଙ୍ଗଟା କଣ ଫଟୋ ଉଠେଇବି?
ଭାଙ୍ଗଟା ବୋତଲ କାଟିଦେବା କି ପାଣି?
ଭାଇ, ନାଲି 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 ପିଇଟା ଦିଅ।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ। ହଁ, ସେଇଟା ସେଇଟା।
ଆଉ ଇଏ କୁଆସ ପାଣିଟା ଦିଅ।
ସେଟା କୁଆସ ପଣା ଖାଲି ପାଣି।
ଚଢିଗଲେ ଆଣିଥାନ୍ତେ, ଏମିତିଆ ପୁରୀ ଦେଇଥାନ୍ତେ ରେ।
ବାଘ ତ୍ରି ଗାଁଟେ।
ଭାଙ୍ଗଟା ପକେଇ ଦିଅ।
ର, ପୁଣି ଭାଙ୍ଗ।
ତଣ୍ଟିରେ ଗଳିବନି, ତାହେଲେ ପାଣି ମାରେ।
ଆମର କି ନା।
ମାରେ ଲଙ୍କା ଗୁଣ୍ଡା।
ଆମ କାଦୁଅ ଭଳିଆ ଖାଉନ।
ସେଇ ପାଣି।
ପାଣି ଦିଅ, ପାଣି ଦିଅ।
ପାଣି ଦିଅ।
ପାଣି ସବୁ ଯାକ ଦିଆହବ।
ରହବେ ସେତିକି।
ପାଣି ଦିଆହବ, ପାଣି ଦିଆହବ ସବୁ ଯାକ। ପାଣି ଦେଲେ ହିଁ ଭଲ, କଣ କିଛି।
ବାସ୍, ସେତିକି, ଆଉ ଦିଅନି, ଆଉ ପାଣି ଦିଅନି।
କଣ କରୁଛୁ ଜାଗା?
40 30 40 ଗ୍ଲାସରେ ଶେଷ।
କୋଉଟା ଭାଙ୍ଗ?
ଏ କଣ ଗଳୁନି?
ଆମର ସେ କ୍ୱାଲିଟିଟା ପୁଣି ଦେଖିବେ ନା ଦେଖିବେ?
କ୍ୱାଲିଟିଟା, ଭାଙ୍ଗ କ୍ୱାଲିଟି ଦେଖ।
ଭାଙ୍ଗ କ୍ୱାଲିଟି ନୁହଁ।
ପଣାର କ୍ୱାଲିଟି।
ପଣା କ୍ୱାଲିଟି।
କୋଉ ଦବାକୁ ପଡିବ?
ଗୋଟେ ବୋଟଲଟା ଦେଲୁ।
ଆମ ଅଳପଟା ପକା, ଆଉ ଯିଏ ପକେଇବ ଟେଷ୍ଟ।
ହଁ, ସେଇଟା ଠିକ ଠିକ ଠିକ।
ଅଳପଟା ପକା।
ଏଇଠି ବାସ୍, ଏଇଟା ପକା।
ମୋର ଏତିକି।
ଖାଇବୁ, କାହାକୁ କିଛି କହିବୁ।
ଏଥର ପକା।
ଏତିକି କଣ?
ଏଇଟା ପକା।
ଓଲଟେଇକି ତାକୁ ପୁରୀ ଦେବା।
ତ ଖାଲି ଆଗ ବିନା
ମାନେ ଛେନା ଯୋଉ ପଇଲା ସିଏ ତ ଅବାଗିଆ ଲାଗିବ।
ନା ନା।
ତାର ତା ଦେହରେ।
ନା ନା, ସିଏ ତା ଫ୍ଲେଭର ଛେନା କୁଆଡ଼େ ମିଶିଯିବ।
ମିଶିଯିବନି?
ହଁ, ସିଏ ମିଶିଯିବ। ଛେନା କୋଉଠି ରହବ ସିଏ? ବଢ଼ିଆ ଲାଗିବ।
ଆଉ ସେ ତା ଦେହରେ ଛେନା ଫ୍ଲେଭର ରହିବ।
ଥାଉ।
ଆଉ କାଢ,
କାଢିଦେ, କଣ ହବ କି?
ହଁ, ବିନା
ସାଧା ବାଲା କିଛିଟା କାଢିଦେ, ସିଏ କେଲେ ଖାଇ ହେଇଯିବ, ଲୋକ ଖାଇଦେବେ।
ଆଉ
କାଢ କାଢ, ପୁରା ଏଇ ଯାଏଁ କାଢି, ଖାଲି ଓହଳିଲାକୁ ମାପ ଥବ ଯେମିତି।
ଖାଲି କାଇଁ ନବୁ?
ପକେଇବା ଦେଲେ।
ହଁ, ତା ସେ
ପଡିବ ବା, ରହୁନି ତୁ କାଇଁ ବ୍ୟସ୍ତ ହଉଛୁ? ସେଇଟା କଢା ହଉଛି, ଗୋଟେ ଏକ୍ସଟ୍ରା ଥାଉ।
ସାଧା ବାଟି।
ତାପରେ ସବୁ ପଡ଼ିବ।
ଥାଉ ସେତିକି।
ସାଧା ବାଟି କିଏ ଗୋଟେ ଆସିବ।
ସେତିକି ଥାଉ।
ବାନ୍ଧେ ବାନ୍ଧେ।
ବାନ୍ଧି ହବନି ନହେଲେ ଆଉ ପୁରେଇଲେ।
ଆରେ ଡବଲ ଜରି କରିବି ଟିକେ ପୁରା।
ଏ ଡରୁଛ କଣ?
ଆଉ ଚୁକୁଡିଆ
ବିନା ଭାଙ୍ଗ।
ନା ନା, ଏଇଟା ଜଲ୍ଦି।
ଆଉ ଚୁକୁଡିଆନି? ତୁ ବା କହୁଥିଲୁ ସେଇଟା ପକେଇବୁ, ଆଜ୍ଞା ପୁରା କଳା ହେଇଯାଇଥାନ୍ତା ବିରକେଟିଆ।
କଣ ଲାଗୁଛି ବାବା?
ଭଲ ଲାଗିଲା ବାବା, ଥାଉ ଥାଉ।
ନାଇଁ, ଏତିକି ଥାଉ, ଏତିକି ଥାଉ।
ପାଣି ଆଉ ଟିକେ ପକାଅ।
ଛାଣିକି ପକେଇ ଦେଇଥିଲେ ବଢିଆ।
ଆহ, ଏ ରସିଲା।